ସୋ ଏଇ ବହିଟା ମୁଁ ମୋର ଟିନେଜର୍ସଙ୍କ ପାଇଁ ଲେଖିଛି, ଯେଉଁମାନେ ତାଙ୍କ ଆଡଲସେନ୍ସ ପିରିୟଡ଼ରେ ଅଛନ୍ତି। ସୋ ଯେତେବେଳେ ସେମାନେ ନିଜକୁ ସେଇ ସିଚୁଏସନ୍ରେ ପାଆନ୍ତି, ଯେତେବେଳେ ତାଙ୍କୁ କାହାକୁ ସାହାରା ମିଳେନି, କାହା ସାଙ୍ଗରେ କନେକ୍ଟ ହେଇପାରନ୍ତିନି, ତ ସେତେବେଳେ ସେମାନେ କେମିତି ନିଜକୁ ସେଇ ସିଚୁଏସନ୍ରୁ ବାହାର କରିବେ, how can they become radiant, more beautiful, ଆଉ ଗୋଟେ ସେଲ୍ଫ ହିଲିଂ ଜର୍ଣ୍ଣିରେ କେମିତି ଏଣ୍ଟର କରିବେ, ସେଇ ଉପରେ ମୁଁ ବୁକ୍ଟା ଲେଖିଛି। ସୋ ଏଇଟା ଗୋଟେ ସେଲ୍ଫ ହେଲ୍ପ ବୁକ୍ ଯେଉଁଟା ମୁଁ ଲେଖିଛି। ଆଣ୍ଡ ତ ବ୍ଲସମିଂ ଅଗେନ୍ ଯେଉଁ ମୋ ବୁକ୍ର ନାଁ, ସେଇଟା ହେଲା ଯେତେବେଳେ ପିଲାମାନେ ଛୋଟ ଥାଆନ୍ତି, ସେମାନେ ବହୁତ ଖୁସି, ବହୁତ ରେଡ଼ିଏଣ୍ଟ ଥାଆନ୍ତି। ଗୋଟେ ଟିନେଜ୍ ଫେଜ୍କୁ ଆସିଗଲେ ସେମାନେ ଯେଉଁ ଲୋଏଷ୍ଟ ପଏଣ୍ଟଟା ଯେତେବେଳେ ଆସିଯାଆନ୍ତି, ସେଇ ପଏଣ୍ଟକୁ ଯେତେବେଳେ ଆସିଲା ପରେ ସେ ଗୋଟେ କଢ଼ ଭଳିଆ ହେଇଯାଆନ୍ତି, ତାଙ୍କର ସେଇ colours somehow fade away. But ପୁଣି ସେମାନେ ସେଇ ଯେଉଁ ସେଲ୍ଫ ହିଲିଂ ତାଙ୍କର ଜର୍ଣ୍ଣିକୁ ଏଣ୍ଟର କରନ୍ତି, ପୁଣି ସେମାନେ ଯେଉଁ ଫୁଲ ଭଳିଆ ଫୁଟିଥାନ୍ତି। ସେଥିପାଇଁ ସେ ବୁକ୍ର ନେମ୍ ବ୍ଲସମିଂ ଅଗେନ୍। ଆଣ୍ଡ ଆଜି ଇନାଗୁରେସନ୍ ଥିଲା, ବହୁତ ଖୁସି ଲାଗିଲା। ସବୁ great dignitaries had come, so indeed a moment of gratefulness.
ବହି ଉନ୍ମୋଚନ କରାଗଲା। ନିଶ୍ଚିତ ଭାବରେ ଅତି ଖୁସିର ବିଷୟ ଏବଂ ହୃଦୟସ୍ପର୍ଶୀ ଏଇଥିପାଇଁ କି ଜଣେ କ୍ଲାସ୍ 11ଥର ଛାତ୍ର ଯେଉଁଭଳି ଭାବରେ ଆଜି ଗୋଟେ ଏମିତି ସବଜେକ୍ଟ ଉପରେ ଲେଖିଛନ୍ତି, ଯେଉଁଟାକି ପ୍ରତ୍ୟେକଟି ଯୁବାବସ୍ଥାରେ ଥିବା ପିଲାମାନଙ୍କୁ ଆବଶ୍ୟକତା ପଡ଼େ ଏବଂ ସମୟର ପରିବର୍ତ୍ତନରେ କର୍ମଶୀଳ ଜୀବନ ଭିତରେ ଆଜିକା ଯୁବପିଢ଼ି ଯେଉଁମାନେ 15ରୁ 20 ଭିତରେ ଅଛନ୍ତି, ସ୍କୁଲରୁ କଲେଜ ଯିବେ, ସେଭଳି ଅବସ୍ଥାରେ ତାଙ୍କ ମାନସିକତା କେମିତି ହେବା ଉଚିତ। ଏବଂ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଟପିକ୍ ଯେଉଁଟାକି ପ୍ରତ୍ୟେକ ପରିବାରକୁ ଛୁଏଁ ଏବଂ ଗୋଟେ କ୍ଲାସ୍ 11ଥର ଷ୍ଟୁଡେଣ୍ଟ ୟା ଉପରେ ବହି ଲେଖିବା ନିଶ୍ଚିତ ଭାବେ ଗୋଟେ ଚମତ୍କାର। ତେଣୁକରି ଅର୍ଥରକୁ ମୋ ତରଫରୁ ମୁଁ ସମସ୍ତ ଶୁଭେଚ୍ଛା ଜଣାଉଛି ଏବଂ ଅତି ଉତ୍ତମ ଭବିଷ୍ୟତ କାମନା କରୁଛି ତାଙ୍କ ପାଇଁ। ଧନ୍ୟବାଦ।